ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି Peace of Ink, a house deals with all types of body tattoo works, opposite head post office, main road, Jeypore.
Immediately ଆପଣ ଇନଫର୍ମେସନ୍ ପାଇବେ, ସେଥିପାଇଁ ମୁଁ ଏତେ ଶୀଘ୍ର ଆସିଲିନି। ମୋ ଉଦ୍ଦେଶ୍ୟ ଏମିତି ଥିଲା, ଆମେ ଡିଜି ସାହେବକୁ କହିଲେ ଆଗରୁ ପ୍ରାରମ୍ଭରୁ କି ସାର୍ ଟିକେ ୟଙ୍ଗ IPS officer ମାନେ ଦିଅନ୍ତୁ, ତ ସେ ସାର୍ ମୋତେ ପ୍ରମିସ୍ କଲେ। ତାପରେ ମୁଁ ଭାବିଲି କି ଆମ ସେ ପୋଷ୍ଟିଂ ହେଲା ପରେ ମୁଁ ଜୟପୁରଟା ଟିକେ ଯିବି। ବାକି କୋରାପୁଟ ଆପଣଙ୍କୁ 8-10 ଦିନ ପୂର୍ବରୁ ଟିକେ ମିଶି ଦେଇଛୁ।
ସାର୍।
ଠିକ୍ ଅଛି। ଜୟପୁର ଟିକେ ଗ୍ରିଭାନ୍ସ ଥିଲା କି ସାର୍ ନମ୍ବର ବି ନାହିଁ ମୋ ପାଖରେ, ତ ନମ୍ବର ବି ଦେଇଦେଇଛୁ। ପୋଷ୍ଟିଂ ହେଇଗଲା, ସେ କାଲି और ପରଦିନ ଟିକେ ଜଏନ୍ କରିଦେବେ, କିଛି ଇସ୍ୟୁ ନାହିଁ। ଆଉ ମୋତେ ଲାଗୁଛି ପରଦିନ ସେମାନେ ଜଏନ୍ କରିଦେବେ। ଜଏନ୍ କଲା ପରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ପଠାଇଦେବେ। ସେ ଆପଣଙ୍କ ସାଙ୍ଗରେ ମିଶି ବି ଯିବ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ତାଙ୍କୁ ଅଥରାଇଜ୍ କରିଦେବେ କି ଜୟପୁର ସବ୍ ଡିଭିଜନରେ ଯେଉଁ ବି ପ୍ରୋବ୍ଲେମ୍ ଅଛି ସେ ଆପଣ ତାକୁ ମିଶିପାରିବ। ଯେ ବଢ଼ିଆ ଇନଫର୍ମେସନ୍ ଅଛି ସେ ଇମିଡ଼ିଏଟଲି ଆପଣଙ୍କ ସାଙ୍ଗରେ କଣ୍ଟାକ୍ଟରେ ରହିବ, କିଛି ଇସ୍ୟୁ ନାହିଁ। ଗୋଟେ ଏବେ DIG sir ବି ଗୋଟେ କୋରାପୁଟରେ ଡିଷ୍ଟ୍ରିକ୍ଟରେ ଟିକେ ମିଡ଼ିଆ ଗ୍ରୁପ୍ କରିଛି, ମୁଁ ଆପଣଙ୍କୁ ସେଠି ଏଡ୍ କରିଦେବି ଆଜି ଗଲା ପରେ ୟା କାଲି 2 ଦିନ ଭିତରେ ମଧ୍ୟ କରିଦେବେ।
ସାର୍।
ଏଇଟା ଏକ ଜିନିଷ। ଏବେ ମୋତେ ଆପଣ କିଛି ପୋଲିସ ପାଇଁ କିଛି ଜିନିଷ କୁହନ୍ତୁ କି ଯୋଉ ଆପଣ ଯଦି କହିବାକୁ ଚାହିଁବେ। ହଁ।
ଆମେ ବି ଆପଣଙ୍କୁ ଅପେକ୍ଷା କରୁଥିଲୁ, ଦୁଇଥର ଖଣ୍ଡେ ଆପଣ ଅଫିସକୁ ଗଲେଣି, କିନ୍ତୁ ଭେଟ ହେଇପାରିନଥିଲା, ଯେହେତୁ ଆପଣ ବି ନଥିଲେ ଆଉ ଆପଣ ଯେଉଁ ସମୟ ଡାକିଥିଲେ ଆମେ ଆସିପାରୁନୁ। ଆକ୍ଚୁଆଲି କୋରାପୁଟଟା ଯେଉଁ ଜିଲ୍ଲାରେ ଅଛି, ପାହାଡ଼ ସେପଟେ ଅଫିସ ଆପଣ ରହିଲା, ଏପଟେ ରହିଲା, କିନ୍ତୁ ମୋଷ୍ଟ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଯେଉଁ ବ୍ୟୁରୋ ହେଡ୍ ଯେଉଁଟାକି ରହିଛି, ସେଇଟା ସବୁ ଜୟପୁରରେ ରଖାହେଇଛି। ମୋଷ୍ଟଲି ତିନିଟା ଚାରିଟା ବି ମିଡ଼ିଆ, ଆମେ କନକ ନ୍ୟୁଜ୍, ନ୍ୟୁଜ୍ 7, OTV, ସବୁ ବ୍ୟୁରୋ ଅଫିସ ରହିଲା ଏଇଠି। କି ସବୁବେଳେ ଆପଣଙ୍କ ସହିତ ଆଦାନ ପ୍ରଦାନ ଆମର ରହିବ। ଆପଣ କୋରାପୁଟ ଦେଲେ ବି ସେମାନେ ଆମକୁ ପଚାରିକି ହିଁ ନ୍ୟୁଜ୍ଟା ପାସ୍ ହୁଏ। ତ ସେ ଜିନିଷଟା ଗେପ୍ ଆପଣଙ୍କ ପାଖରେ ଆମର ରହିଥିଲା। ଆମେ ହଁ।
ଏବେ ରହିବନି, SDPO କରିଦେବେ ଆପଣଙ୍କ।
ତ ଇନଫର୍ମେସନଟା ଆମ ପାଖକୁ ଆସିଲେ ଯେକୌଣସି ଅପଡେଟ୍ ବା ଯାହା ବି ରାତି ବିକାଳ ହେଲେ ବି ଆମେ ଆପଣଙ୍କୁ ଖବରଟା ନେବୁ। ସେଠି ଦେଲେ ବି ଆମ ଷ୍ଟାଫ୍ ରହିଥିବେ, ସେମାନେ କେଉଁ ହିସାବରେ କ୍ୟାରି କରିବେ, ଆମେ ନ କହିଲେ ସେମାନେ କ୍ୟାରି କରିପାରିବେ ନାହିଁ। ତ ସୋ that ଆପଣଙ୍କ ପାଖରେ ଆମର ନମ୍ବରଟା ଫ୍ରିକ୍ୱେଣ୍ଟଲି ରହିବ ଆଉ ଆମେ ବି ଆପଣଙ୍କଟା ରଖିବୁ, ସୋ that ଆମେ ଯେକୌଣସି ଜିଲ୍ଲାର ଯେ କୋଣ ଅନୁକୋଣରେ ହେଲେ ବି ଆମେ ଆପଣଙ୍କ ପାଖକୁ
12 बजे तक ମୁଁ ଆପଣଙ୍କୁ व्हाट्सएप मैसेज ଦେଖିବ।
Right, sir.
No tension. 12, 11:30, 12 बजे तक ମୁଁ ଆପଣଙ୍କୁ ରିପ୍ଲାଇ ବି ଦେବେ।
Sir.
ठीक है ना? 12 बजे ପରେ ठीक है।
नहीं, sir. ଠିକ।
ତାପରେ SDPO କୁ ମୁଁ ଅଥରାଇଜ କରିଦେବେ, ସେ ଆପଣଙ୍କୁ ଇମିଡିଏଟଲି ଯଦି ଆମେ କିଛି କେସ୍ ଭଲ ହେଇଛି ମୁଁ ବି ଦେବ, ତ ମୁଁ ଇନଫର୍ମେସନ ତାଙ୍କୁ ପଠାଇଦେବ, ବାଇଟ୍ ସେମାନେ ଦେଇଦେବ, କିଛି ଇସ୍ୟୁ ନାହିଁ।
ତ ମିଡ଼ିଆ
ତାଙ୍କୁ ମୁଁ ଆପଣଙ୍କୁ ପରିଚୟ ବି କରାଇଦେବେ। ଆଉ ଗୋଟେ ଦିନ ଆପଣ ତାକୁ ଦେଖା କରିବେ, ଯଦି ଯୋଉ ହେଉଛି ସେ ବେଶୀ ଲୋକାଲ ହେଇଯିବ।
ସାର୍।
ମାନେ ସେ କୋରାପୁଟ ମିଡ଼ିଆ ସାଙ୍ଗରେ SDPO ଯଦି ସେ 2 ସାଲ 3 ସାଲ ପରେ ସେ ବି ସାଲ ପରେ SP ବନିଯିବ।
ନାଇଁ। ସାର୍, ନିହାତି।
ତ ସେଥିପାଇଁ ସ୍ପେଶାଲି ଆମେ ଯୋଉ ଅନ୍ୟ SDPO ଜୟପୁର ପାଇଁ ଡିମାଣ୍ଡ ଥିଲା, ଜୟପୁର, ମାଲକାନଗିରି, କେସିଙ୍ଗା, ବଡ଼ବିଲ, ତାଲଚେର, ଏମିତି ପାଞ୍ଚ ସାତ ଜାଗା ହେଉଛି ଯୋଉଠି ଆମେ ନର୍ମାଲି ଡିମାଣ୍ଡ କରୁଛୁ। ଠିକ ସେ ଜୟପୁର ଟିକେ ଭାଇବ୍ରେଣ୍ଟ ଟାଉନ୍, ଭାଇବ୍ରେଣ୍ଟ ପାଇଁ ଭାଇବ୍ରେଣ୍ଟ ଲୋକ ଦରକାର। ଠିକ ଅଛି, ଭାଇବ୍ରେଣ୍ଟ ପାଇଁ ଭାଇବ୍ରେଣ୍ଟ ଲୋକ ଦରକାର। ତ ଭଲ ସମ୍ପର୍କ ରହିବ, ସେଇ ହିସାବରେ ସେ 3 ଦିନ ପରେ ଜଏନ୍ କରିଦେବ। ଏ ଆପଣ ଇଲେକ୍ଟ୍ରୋନିକ ମିଡ଼ିଆ ବାଲା ସବୁ ଜିନିଷ ସେ ସର୍ଟ ଆଉଟ୍ କରିଦେବ, ନା ହେବ ତାପରେ ମୁଁ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, है ନା? और କୁହନ୍ତୁ।
Main sir, Government of Odisha ମଧ୍ୟ ଡିକ୍ଲେୟାର କରିଥିଲେ ଯେ ସାଇବର ସେଲ୍ଟା ଖୋଲାଯିବ ଜୟପୁରରେ, ସାଇବର ଥାନା ହେବ। କିନ୍ତୁ ଆନାଉନ୍ସମେଣ୍ଟ ବହୁତ ଦିନ ହେଲାଣି, ମାନେ 6 ମାସରୁ ଅଧିକା ସମୟ ହେଲାଣି, ସାଇବର ଥାନାଟା ହେଇପାରୁନି। କେବେ ସୁଦ୍ଧା ହେବ ସାର୍? କାହିଁକିନା ସାଇବର କେସ୍ ବହୁତ ଗୁଡ଼ିଏ ଆସିଲାଣି, ଯେଉଁଟା ସର୍ଟ ଆଉଟ୍ ହେଇପାରୁନାହିଁ।
नहीं, ଏବେ ଆମେ ଡିଜି ସାହେବକୁ ଯୋଉ 2 ମାସ ପୂର୍ବରୁ ଗୋଟେ ମିଟିଂ ହେଇଥିଲା, ତାପରେ ସେ ବ୍ରହ୍ମପୁର ପାଇଁ ଆଗରୁ ଷ୍ଟାର୍ଟ ହେଇଥିଲା। ତ ଆମେ କହିছি ଏଠାରୁ ବ୍ରହ୍ମପୁର ଟିକେ ଦୂର ହେଉଛି, ନବରଙ୍ଗପୁର और ସେ ମାଲକାନଗିରି, କୋରାପୁଟ ଡିଷ୍ଟ୍ରିକ୍ଟ ପାଇଁ ସେ ଜୟପୁରକୁ ସେ ଇନୋଗ୍ରେସନ୍ କରାଯିବ। ତ ଆମେ ଟିକେ ଜାଗା ଖୋଜୁଛୁ ଭଲଟା, ଟିକେ ଭଲଟା ଜାଗା ହେଲା ପରେ ଆମେ ପ୍ରପୋଜାଲ ଦେବେ। ଆମେ ଲାଗୁଛି କି ତାକୁ 3-4 ମାସ ଲାଗିବ, ଆମେ କରାଯିବ।
କ'ଣ ଫେସିଲିଟି ରହିବ ସାର୍? କିଛି ପ୍ଲାନିଂ ହେଇଛି ସାର୍ ନା ନାହିଁ?
ନାଇଁ, ଫେସିଲିଟି, ଇନଭେଷ୍ଟିଗେସନ ଫେସିଲିଟି ମାନେ କ'ଣ ଅଛି କି ତାର ଆମେ ସାଇବର ଏକ୍ସପର୍ଟକୁ ସେଠି ଆମର ଡିଷ୍ଟ୍ରିକ୍ଟରେ ଗୋଟେ ଇନ୍ସପେକ୍ଟର ଲେଭେଲ ଅଫିସର ମାନଙ୍କୁ ଆମେ ଡେଭଲପ କରିବୁ। ତାର ସ୍କିଲ୍ ମାନେ ତିନି ଚାରି ଲୋକ ଷ୍ଟାଫ୍ ରହିବ। ଆମେ ଯେ ଆମର ଡିଷ୍ଟ୍ରିକ୍ଟରେ ଟାଉନରେ ଯଦି ମାଲକାନଗିରି ଯଦି ସ୍ପେଶାଲାଇଜେସନ ଦରକାର ହେବ, ତ ସେ କେସ୍କୁ ଇନଭେଷ୍ଟିଗେସନ କରିବ, ଆୟୋଗ ହେଲ୍ପ କରିବ। ସମସ୍ତ କେସ୍ ଇନଭେଷ୍ଟିଗେସନ କରିବନି, ବଟ୍ ଆୟୋଗ ଯୋଉ ଟେକ୍ନିକାଲ ସପୋର୍ଟ ଦରକାର ହେବ ସେମାନେ ଦେଇଦେବେ।
ଏବେ ଗୋଟେ ରିସେଣ୍ଟଲି ସେମିତି କେସ୍ ହେଇଥିଲା ସାର୍, କୌନ ବନେଗା କରୋଡ଼ପତି ନାଁରେ ଗୋଟେ ଭୀମସେନ ଗୌଡ଼ ନାଁରେ ଗୋଟେ ଦାମନଯୋଡ଼ି ଗୋଟେ ଯୁବକ 3 ଲକ୍ଷ ଟଙ୍କାର ଅଧିକ ଟଙ୍କାର ଠକେଇଲା। ୱାନ୍ ମନ୍ଥ ଉପରେ ହେଇଗଲାଣି, କେସ୍ ଫାଇଲ୍ ହେଇଛି ଦାମନଯୋଡ଼ିରେ। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଟ୍ରାସ୍ କରାଯାଇପାରୁନି, ତାର ସୁରାଗ କିଛି ବି ବର୍ତ୍ତମାନ ପୋଲିସକୁ ମିଳିପାରୁନାହିଁ।
ଏମିତି ଯୋଉ ସାଇବର ଇନଭେଷ୍ଟିଗେସନ ହେଉଛି ତାର ଟିକେ ଟାଇମ୍ ଲାଗୁଛି। କ'ଣ ପାଇଁ? ତାର ସମସ୍ତଙ୍କ ଇଲେକ୍ଟ୍ରୋନିକ ଏଭିଡେନ୍ସ ଦରକାର। ଯେମିତି ଆପଣ ସେ ମୁଁ ସିମିଳିଗୁଡ଼ା ଟାଉନରେ ଦେଖେ, ସେମାନେ ଏକ୍ସଟୋର୍ସନରେ ଲାଗିଥିଲା।
ତ ଏକ୍ସଟୋର୍ସନରେ ଲାଗି ଲାଗିକି ସେମାନେ ତ ଆମେ ତାକୁ ବି ଧରି ଦେଇଛୁ।
ଧରିଲେ, find out।
ତାପରେ ଆପଣଙ୍କୁ ଫେକ୍ ନକ୍ସଲ ବାଲା ଅଛି, ତାକୁ ବି ଆମେ, ସେ ଆକ୍ଚୁଆଲି ସାଇବର ହିଁ ଥିଲା, ଆଉ କ'ଣ ଥିଲା? ସେ ଫୋନରେ ଅନ୍ୟ ଲୋକଙ୍କୁ ଧମକ ଦେଲେ।
ତାକୁ ଆମେ ଭଲ ଷ୍ଟୋରି କରିଥିଲୁ ସାର୍। ଆପଣ ସେଇଟା ପଜିଟିଭ ଷ୍ଟୋରି ବଢ଼ିଆ କରିଥିଲୁ ଆମେ ସେମିତି ଗୋଟେ ଷ୍ଟୋରିଟା।
ଆପଣ ସମସ୍ତେ ଧନ୍ୟବାଦ। ସ୍ପେଶାଲି କ'ଣ ହେଉଛି, ସେ ଯେ ଡେଭଲପମେଣ୍ଟ କାମ ତାକୁ ଡରାଇ ଧରାଇକି ଏମିତି ଉଲ୍ଟା ସିଧା କାମ କରି।
ସେଥିରେ ଆଉ ଗୋଟେ ସାର୍ ମୁଁ ମେନସନ୍ କରିବାକୁ ଚାହୁଁଛି, ପାର୍ଟିକୁଲାରଲି କୌଣସି ମିଡ଼ିଆକୁ ଇନଫର୍ମ କରାଗଲା ନାହିଁ, କେବଳ ଲୋକାଲର ଦୁଇଟି ମିଡ଼ିଆକୁ ସେମାନେ ଡାକିଲେ। ଆପଣ ପଚାରି ପାରିବେ ସୁନାବେଡ଼ା ଏସ୍ଡିପିଓକୁ। ମୁଁ ତାଙ୍କ ଉପରେ କହିଲି, ମୁଁ ଏସ୍ପିକି ଲାଇନ୍ ଉପରେ ରଖୁଛି, ଆପଣ ପଚାରୁଛି, ଆପଣ ଏ ଇନଫର୍ମେସନଟା କୌଣସି ମିଡ଼ିଆ କୋରାପୁଟ ପାଇଲେନି। ଆମେ ହ୍ୱାଟ୍ସଆପ୍ରେ ତାଙ୍କୁ ମାଗିକିରି ଆପଣଙ୍କୁ ଟିଭିରେ ହାଇଲାଇଟ୍ କରିବାକୁ ସେଇଟା ଦେଇଥିଲୁ।
ମୋତେ ତ ଜଣେ ଲୋକ ଫୋନ୍ କରିଛି, ଶୁଣନ୍ତୁ।
କୌଣସି ଇନଫର୍ମ ଦେଲେନି। ଏଇଟା ବ୍ଲଣ୍ଡର ମିଷ୍ଟେକ୍ ସାର୍।
ଆଗରୁ ତ ହେଇଯାଇଛି ସେ। ଏବେ ଶୁଣନ୍ତୁ, ମୋତେ ଗୋଟେ ଭଲ ଜୁନିୟର ଅଫିସର ଦରକାର ଥିଲା, ମୁଁ ସେ ସର୍ଟ ଆଉଟ୍ କରିଦେବେ। ଆଜି 2 ଦିନ ପରେ ଆପଣଙ୍କ ପ୍ରୋବ୍ଲେମ୍ କେବେ ବି ଆସିବ ନାହିଁ। ଏଇଟା ଏବେ କରିଛୁ କ'ଣ ପାଇଁ, ଏବେ ତ ହେଇଗଲା, ରିପୋର୍ଟିଂ କରିକି କ'ଣ ଦେବେ, ଆମେ ଅନଅଫିସିଆଲି କଥା। ଆମେ ବି କେବେ ବି ହମେଶା ଆପଣ ସବୁଥରେ ସୁଯୋଗରେ ଚାଲିବେ। ଆମେ ଦୁଇଟା ଜିନିଷ ଦରକାର ଅଛି। ଆମର ମ୍ୟାକ୍ସିମମ୍ 1 ଇୟର ୟା 1.5, 2 ଇୟର ଆମର ଟେନ୍ୟୁର ରହିବ। ଆମର କେବେ ବି ଉଦ୍ଦେଶ୍ୟ ହେଉନି କି ଆମେ କାହା ଲୋକକୁ ହର୍ଟ କରିବେ କେମିତି ବି। ଖାଲି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ହେଇଯାଉଛି, କେବେ କେବେ ଜଲ୍ଦିବାଜିରେ କିଛି ଇନଫର୍ମେସନ୍ ନେଗେଟିଭ୍ ପଳେଇଯିବ, ସେ ପୁଲିସ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ଆପଣ କମ୍ପିଟିସନ୍ ହେଉଛି ବାଇଟ୍ ହିସାବରେ ବ୍ରେକିଂ ନ୍ୟୁଜ୍ରେ। ଆମର କ'ଣ ହେଉଛି, ଆମେ ଟିକେ ଦେଖିବାକୁ ପଡ଼ିବ କ'ଣ କ୍ଷତି ଅଛି, ସେଠି ଗୋଟେ ଟାଇମ୍ ଲାଗିଯାଉଛି। ଆପଣ ଯଦି ସମସ୍ତ ଲୋକ ମୋତେ ଫୋନ୍ କରିବେ, ମୁଁ ଯଦି ଫୋନ୍ ଆପଣଙ୍କୁ ନ ଧରିବେ, ତ ଆପଣ ଟିକେ ଅପେକ୍ଷା କରିକି ମୁଁ କଲ୍ ବ୍ୟାକ୍ କରିବେ। ଯେଉଁ ସମୟ ମୁଁ ମିଟିଂରେ ରହିବ କି ସିନିୟର ଅଫିସର ପାଖରେ ରହିବ, ମୁଁ ଆପଣ ଫୋନ୍ ବାଜିବ, ମୁଁ ଜାଣିଯିବ। ଦୋ ତିନି ଭାଇ ବନ୍ଧୁର ଫୋନ୍ ବାଜିବ, ମୁଁ ଜାଣିଯିବେ କି ଏଇଟା କିଛି ଖବର ପାଇଁ ତ ଇନସିଡେଣ୍ଟ ହେଇଛି, ମୁଁ ବି ଜାଣିଯିବେ। ଲେକିନ ଯେତେ ପର୍ଯ୍ୟନ୍ତ ମୁଁ ଭେରିଫାଇ ସାର୍ କ'ଣ ହେଲା, ତ ମୁଁ କ'ଣ କରିବି? ୟା ତ ଆପଣ କହିଦେବେ 10 ମିନିଟ୍ ପରେ ଦେବେ। ନାଇଁ, ମୁଁ ସେଇ ଆପଣ ଇନପୁଟ୍ରେ ମୁଁ ରିଏଲ୍ ଇନପୁଟ୍ ନେଉଛି, ତାପରେ ମୁଁ ଆପଣଙ୍କୁ କହିବି କି 10 ମିନିଟ୍ ପରେ ତ ଆପଣ ଚେଷ୍ଟା, ମତଲବ ଆଧା ଘଣ୍ଟା ବି ଲାଗିପାରିବ, ଲେକିନ ମୁଁ ମ୍ୟାକ୍ସିମମ୍ ମତଲବ 80-90%ରେ ମୁଁ କଲ୍ ବ୍ୟାକ୍ କରିଦେବି, କିଛି ପ୍ରୋବ୍ଲେମ୍ ନାହିଁ। ସେଠି ମଧ୍ୟ ଅଛି। ସେ ଆଜି ତ ମାନେ ଗୋଟେ ଦେଢ଼ ମାସ ହେଇଛି, ପ୍ରୋସେସ୍ ଡେଭଲପମେଣ୍ଟ କରିବା ପାଇଁ, ସବୁ ଲୋକଙ୍କୁ ମିଶିବା ପାଇଁ ଟିକେ ଅଫିସର ବି ଦେଖିବାକୁ ପଡ଼ିବ କ'ଣ ଅଛି। ପ୍ରଥମ ଆପଣ ଡିଷ୍ଟ୍ରିକ୍ଟ ପୁରା ବୁଲିଲେ। ଏବେ ଆଗରୁ ଶୁଣନ୍ତୁ, ମୁଁ ଟିକେ ଲେଟ୍ କରୁଛି, ମତଲବ ମୋର ହମେଶା ଏଇଟା ହେଉଛି, ଯଦି ଆପଣ କିଛି ଖରାପ ଭାବିଲେ ତ ଟିକେ ଇଏ କରି ଛାଡ଼ି ଦିଅନ୍ତୁ। ମୁଁ ଯେତେ ପର୍ଯ୍ୟନ୍ତ ମୋର ପୁରା ଥାନା ନା ଦେଖିଦେବି, ପୁରା ବ୍ଲକ୍ ନା ଦେଖିଦେବି, ମୋର ଅଫିସରକୁ ଜାଣିଯିବ ନାହିଁ, ସେତେ ପର୍ଯ୍ୟନ୍ତ ମୁଁ କେବେ ବି ମିଡ଼ିଆର ସାମ୍ନା ଆସୁନି। କ'ଣ ପାଇଁ? ଆପଣ ମୋତେ କହିବେ, ସାର୍, ଏ ଏରିଆରେ ଚାଲୁଛି, ଏ ଏରିଆରେ ଚାଲୁଛି, ଏ ଏରିଆରେ ଏମିତି ହେଉଛି, ଏମିତି ପ୍ରୋବ୍ଲେମ୍ ଅଛି। ଯଦି ମୋ ଜୋଗ୍ରାଫି ବି ନା ଜାଣିବେ, ଥାନା ବି ନା ଜାଣିବେ, ଥାନାରେ ଫ୍ୟାମିଲିୟର ନା ହେବ, 22ଟା ପୋଲିସ ଷ୍ଟେସନ ଅଛି, ପାଞ୍ଚଟା SDPO ଅଛନ୍ତି, କେଉଁ ଆଚ୍ଛା ମୋ ପାଖରେ 20ଟା BSF ଅଛନ୍ତି, କେଉଁ ବାଟେ କ'ଣ ଇନସିଡେଣ୍ଟ ହେଉଛି। କୋରାପୁଟ ଏମିତି ଅନଡିଭାଇଡେଡ଼ କୋରାପୁଟ ଅଛି, ଲେକିନ ଏବେ ବି ସେ ଯେଉଁ କୋରାପୁଟ ଏବେ ବି ସେ ବହୁତ ବଡ଼, ତାକୁ ବୁଲିବା ପାଇଁ କମ୍ ସେ କମ୍ ଆପଣଙ୍କୁ 20-20 ଦିନ ଦରକାର ଅଛି। ଅଦର ଆକ୍ଟିଭିଟି ବି ହେଉଛି, ବହୁତ ସାରା ମିନିଷ୍ଟର ମାନେ ବି ଯାଉଛନ୍ତି, ଗଭର୍ଣ୍ଣର ମାନେ ଆସୁଛନ୍ତି, କମିଶନ ମାନେ, ସେ ବି ଆମକୁ ଏନି ଟାଇମ୍ ଚାହୁଁଛନ୍ତି କି SP collector ଆସିକି ଆମ ସାଙ୍ଗେ ମିଶି ହେବ। ତାପରେ ଗୋଟେ ଥରେ ତାଙ୍କ ସାଙ୍ଗରେ ବସିଲେ, ତାପରେ କଥାବାର୍ତ୍ତା ହେଲେ, ଇନ୍ସପେକ୍ସନ ହେଲେ 2 ଘଣ୍ଟା ପଳେଇଲା। ତ ସେଥିପାଇଁ ମୁଁ ଟିକେ ଲେଟ୍ ହେଲେ, ଲେକିନ ମୋର ଉଦ୍ଦେଶ୍ୟ କ'ଣ ଥିଲା, ଏବେ ମୁଁ ଖାତା ବହି ନେଇକି ଦେଖୁଛି। ଆପଣ ଯଦି କିଛି ଭଲ ସଜେସନ୍ ଅଛି କରିବା ପାଇଁ, ତ ମୁଁ ତାକୁ ମୋର ବହୁତ ସାରା ଇନିସିଏଟିଭ୍ ମୁଁ ଅଲରେଡ଼ି ମୋର ସ୍ତରରେ ନେଇଯାଇଛି। ମୁଁ ଆପଣଙ୍କୁ ସେ କଲା ପରେ ମୁଁ ଆପଣଙ୍କୁ ଜଣାଇବି କି ପ୍ରଥମ ମୁଁ କହିବିନି, ତାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ମୋତେ ଦେଢ଼ ମାସ ଲାଗିବ। ଦେଢ଼ ମାସ ପରେ କହିବ କି ଏଇଟା ମୋର ପ୍ଲାନିଂ ଥିଲା, ମୁଁ ଏକ୍ଜିକ୍ୟୁଟ୍ କରିଛି, ତାପରେ ମୁଁ ତାକୁ ଷ୍ଟୋରି ହିସାବରେ କହିବି। ଜୟପୁର ମୁଁ ଆସିଥିଲା, ମୋ ପାଖରେ ବସିବାକୁ ଜାଗା ନଥିଲା, ସେ ଛୋଟା ASC chamber. ତ ସେଥିପାଇଁ ମୁଁ କାଲି ତାଙ୍କୁ କହିଛି କି ତମେ ଏ ଜାଗାଟା ଟିକେ ଡେଭଲପ୍ କରିବ, ତାପରେ ପ୍ରଥମ ମୁଁ କୋରାପୁଟ ମିଶିଦିଏ। ଅଦରୱାଇଜ କ'ଣ ହେବ, ଗଡ଼ବଡ଼ ହେଇଯିବ ଆଜ୍ଞା, ଆପଣ ଜୟପୁରକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛି, ଆମେ ହେଡ଼କ୍ୱାର୍ଟର ଆସିଛି। ତ ବହୁତ ପ୍ଲାନିଂରେ ଯିବାକୁ ପଡ଼ିବ। ଟିକେ ଅଥରିଟି ରହିଗଲା, ସେଥିପାଇଁ ଆମେ ଟିକେ ପ୍ଲାନିଂ ହିସାବରେ ସବୁ ଜିନିଷ କରିବାକୁ ପଡ଼ିବ। ଏବେ ଯେଉଁ ଆପଣଙ୍କ ଗ୍ରିଭାନ୍ସ ଅଛି ସେ ରହିବ ନାହିଁ। SDPO ଆସିଲା ପରେ ଅଧିକାଂଶ ଆପଣ 80% ଏଠି ସର୍ଟ ଆଉଟ୍ ହେଇଯିବ, ତାପରେ ଯେଉଁ 20% ରହିବ ମୁଁ କରିଦେବି, ଆସିକି ବି କରିଦେବି। ମୋର କୁହନ୍ତୁ।
Traffic is a major problem, sir. Traffic is
ଆପଣ ସତ୍ୟ କଥା। ସେଥିପାଇଁ ଆପଣଙ୍କୁ ମିଶିବା ପୂର୍ବରୁ ମୁଁ କମର୍ସକୁ ବି ଡାକିଛି, ଏବେ ସେ ଟ୍ରକ୍ ମାନଙ୍କୁ ବି ଡାକିଛି, ତାଙ୍କ ସାଙ୍ଗରେ ମୁଁ କଥା ହେଇଛି। ତାପରେ ମୁଁ 2 ଦିନ, ଗୋଟେ ଦିନ ପରେ ଗ୍ୟାରେଜ ମାନଙ୍କୁ ଡାକିବି ସ୍ପେଶାଲି। ତାପରେ ମୁଁ ପେଟ୍ରୋଲିଂ ଇନିସିଏଟିଭ୍ କରିବେ। ଆମେ ଗୋଟେ କ୍ରେନ୍ ଦରକାର ଅଛି। ଟ୍ରକ୍ ୟୁନିୟନ ଅଲରେଡ଼ି ରାଜି ଅଛି, ସେମାନେ ସବ୍ କଲେକ୍ଟର ଆଜ୍ଞା ପାଖରେ ଯିବେ କି ଆମେ ପାର୍କିଂ ପାଇଁ ଟିକେ ସ୍ପେସ୍ ଦିଅନ୍ତୁ। ମାନେ ଯଦି ସେ ବଡ଼ ବଡ଼ ଗାଡ଼ି ଅଛି, ସେମାନେ କୋଉଠି ଯାଇକି ପାର୍କିଂ ରହିବ ନା, ଗୋଟେ ନାଇଟ୍ରେ ସେମାନେ ସେ 30 ୟା 40 ଟଙ୍କା ଯେତେ ବି ନେବ, ସେମାନେ ଦେବାକୁ ରାଜି ଅଛନ୍ତି। ତ ସେ କହିଲେ କି ସାର୍, ଆମେ କଲେକ୍ଟର ଆଜ୍ଞାକୁ, ସବ୍ କଲେକ୍ଟର ଆଜ୍ଞାକୁ ଭେଟ ହେଇଥିଲେ, ଲେକିନ ଆମ ପାଖରେ ଗୋଟେ ମଝିରେ ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ସେଠି ସେ ହେଇଯିବ ତ ଆମ ପାଖରେ 3-4 ଏକର ଜମିନ ଅଛି, ସେଠି ପାଖାପାଖି 200-250 ଗାଡ଼ି ରହିପାରିବେ। ତ ଆମେ ଏ NHକୁ ପୁରା ଫ୍ରି କରିଦେବେ। NH ଯଦି ସେମାନେ ଲୋକାଲ ଲୋକ ଯଦି ଗାଡ଼ି ହଟାଇ ଦେବେ, ତାପରେ ଯୋଉ ଆନ୍ଧ୍ର ଆଉ CG number ଅଛି, ତାକୁ ଆମେ କ୍ରେନ୍ରେ ଟଣାଟଣି କରିକି 5-10 ଦିନ କରିବ, ଟ୍ରାଫିକ୍ ପ୍ରୋବ୍ଲେମ୍ ଖତମ ହେଇଯିବ। ତାପରେ ଏଠି ଆପଣ ବହୁତ ସାରା ଲୋକମାନେ ଆସିଲେ, ଯୋଉ MG road ନାହିଁ କି, ଏ MG ରୋଡରେ ସେ ଆଗରୁ ତାଙ୍କୁ ପ୍ଲାନିଂ ଅଛି କି ଆଗରୁ ମଝିରେ ଯେମିତି ବ୍ରହ୍ମପୁରରେ ହେଉଛି, ସେ ଡିଭାଇଡର ମିଡ୍ ପାର୍କିଂ ବାଲା ସିଷ୍ଟମ ଥିଲା, ସେଠି ଇନସିଡେଣ୍ଟ ବି କମ୍ ହୋଇଥିଲା।
Main road, ହଁ।
ଏମିତି ଯେଉଁ ବାଇକ୍ ମାନେ ଯାଉଛି, ସେ ବି ଇନସିଡେଣ୍ଟ। ଆପଣ କ'ଣ ସଜେସନ୍ ଭଲ ପାଉଛି, ଭଲ ସଜେସନ୍ ଅଛି ତ ମୁଁ ପୁନଃ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରିବେ।
ମଝିରେ ବି ସେମିତି ଥିଲା ସାର୍, ସେଣ୍ଟ୍ରାଲ ପାର୍କିଂ ମଝିରେ ହେଇଥିଲା, କିନ୍ତୁ ସେଟା ସକ୍ସେସ୍ ହେଲାନି। ମନ ଇଚ୍ଛା ଲୋକ ରଖିଲେ, ଫେଲିୟର ହେଲା।
ଏବେ ତ ତାଙ୍କୁ ସାଙ୍ଗେ ଦିଅନ୍ତୁ ନା, ଏଟା କ'ଣ ଅଛି, ଆପଣ ଲେଖି
ହଁ।
ହଁ।